Hello friends, welcome to my channel Happy Vlogs by Sasmita. ତ ଆଜି ଆମେ ଯାଉଛୁ ମୋ ଖୁଡ଼ିଙ୍କ ଘରକୁ, ମାନେ ମୋ ସାନ ଖୁଡ଼ି, ସାନ ଦାଦା ଖୁଡ଼ି ରୁହନ୍ତି ଭରତପୁରରେ। ତ ତାଙ୍କ ଘରକୁ ଆମେ ଯାଉଛୁ। ତ ସିଏ ଆକ୍ଚୁଆଲି ପୁଅ ବାହାଘର ଯେହେତୁ କୋଭିଡ଼ରେ ହେଇଥିଲା, ତାପରେ ସିଏ ତାଙ୍କ ଘରକୁ ଆମକୁ ଡାକିନଥିଲେ ଆଉ ଖାଇବା ପାଇଁ, ମାନେ ମୋ ଭାଇକି ମୋ ଭାଉଜକୁ। ତ ତାଙ୍କୁ ବି ଡାକିଛନ୍ତି, ଆମକୁ ବି ଡାକିଛନ୍ତି। ତ ଆମେ ଏବେ ଚାଲିଲୁ ଖୁଡ଼ିଙ୍କ ଘରକୁ। ତ ଖୁଡ଼ିଙ୍କ ଘରକୁ ଯାଉଛୁ, ତ ବାଟରୁ ଟିକେ ଫ୍ରୁଟ୍ସ ଏମିତି ଟିକେ କିଣିକି ନେଉଛୁ। ଝିଅ ଜ୍ୱାଇଁ ଯାଉଛୁ, ତ ଖାଲି ହାତରେ ତ ଯିବୁନି ଖୁଡ଼ିଙ୍କ ଘରକୁ। ତ ସେ ତ ସେମାନଙ୍କର ତ ସେମିତି କିଛି ବି ନଥାଏ, ବଟ୍ ଆମେ ଯେହେତୁ ଯାଉଛୁ, ତ ଆମେ ବାଟରୁ ଟିକେ ଫ୍ରୁଟ୍ସ କିଣିକି ଏମିତି ନେବୁ ଏଇ ଦୋକାନରୁ। ଡ୍ରାଗନ୍ ଫ୍ରୁଟ୍ସ ଆଫ୍ଟର ମାନେ ମୁଁ ଦେଖିଲି ଆଖିରେ, ମାନେ ଫାର୍ଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍। ଏହା ପୂର୍ବରୁ ମୁଁ ଆନ୍ଧ୍ରାରେ ଦେଖିଲି, ଏଇଟା ସେକେଣ୍ଡ ଟାଇମ୍ ଦେଖିଲି। ଗୋଟେ ଡ୍ରାଗନ୍ ଫ୍ରୁଟ୍କୁ 100 ଟଙ୍କା ଥିଲା। ଆଉ ଏଇ ଫଳବାଲା ଆମକୁ ବହୁତ ଠକିଲା, ଟଙ୍କାଟେ ବି କାଟିଲାନି। 25 ଟଙ୍କା ଟୋଟାଲ୍ ଉପରେ ଆମେ କାଟିଲା ଆମକୁ। ଆମେ 800 ପରେ ଜିନିଷ କିଣିଲୁ, ତଥାପି ଆମକୁ କିଛି କାଟିଲାନି। ମାନେ ପୁରା ବେକାରିଆ, ମାନେ ଲୋକଟା ମୋତେ ଭଲ ଲାଗିଲାନି ଜମା। ଏଇଟା ହେଉଛି ସିଆର୍ପିରୁ ଭରତପୁର ଯିବା ପାଇଁ ଯେଉଁ ରାସ୍ତାଟା, ସେଇ ରାସ୍ତା ଏଇଟା। ଆଉ ସେଇ ରାସ୍ତାରେ ଏଇଠି ଫ୍ରୁଟ୍ ମାର୍କେଟ ଥିଲା। ତ ଏଇ ଲୋକଟା, ବେକାରିଆ ଲୋକଟା, ଜମା ଆମକୁ ଡିସକାଉଣ୍ଟ କଲାନି, ସବୁ ଜିନିଷରେ ଅଧିକ ଅଧିକ ନେଇଗଲା, ବେକାର। ତ ବହୁତ ତାମଝାମରେ ଆମେ ଆସି ଖୁଡ଼ିଙ୍କ ଘରେ ପହଞ୍ଚିଗଲୁ। ଖୁଡ଼ିଙ୍କ ଘରକୁ ରାସ୍ତା ଯେଉଁ ଗୋଟେ କାର୍ଗିଲ ବସ୍ତି, ସେଇ ବସ୍ତି ଭିତରେ ଦେଇକି ଯିବାର ଥିଲା ଯେ ସେ ବସ୍ତିରେ କାମ ଚାଲିଥିଲା। ତ ବହୁତ କଷ୍ଟରେ ଏପଟ ସେପଟ ହେଇକି ଆମେ ଖୁଡ଼ିଙ୍କ ଘରେ ଯାଇକି ପହଞ୍ଚିଗଲୁ। ତ ଏଇଟା ହେଉଛି ଖୁଡ଼ିଙ୍କ ଘର। ଖୁଡ଼ି ଆଜି ପୁରା ରୋଷେଇ କରିଛନ୍ତି ବା ଦେଖନ୍ତୁ ଏପଟେ ଖୁଡ଼ିଙ୍କ ଘରେ। ଏଇଟା ଆମେ ଆସିକି ପହଞ୍ଚିଗଲୁ। ଏବେ ମୁଁ ଏଇଠି ବସିଛି, ସମସ୍ତେ ବସିକି ଏଠି ଗପସପ ଚାଲିଛି। ମାମା ବି ଅଛି। ଆମେ ଏବେ ଖାଇବୁ ସମସ୍ତେ ମିଶିକି।
ମାମା କହିଲେ ଏକାଦଶୀରେ ଖୁଡ଼ି ଡାକିଛନ୍ତି ଆଇଁଷ କରିକି।
ତ ସେପଟେ ଗେଲି, ଲକି ଆଉ ଇଏ ଦାଦା ବସିକି ଖାଉଛନ୍ତି। ତପନ ଅପେକ୍ଷା କରିଛି, ପୁଅ ଆଉ ପୁଷ୍ପିତା ଆସିବ, ଖାଇଲେ ମିଶିକି ଖାଇବା ସମସ୍ତେ। ତ ପୁଅ ପୁଷ୍ପିତାଙ୍କର ଟିକେ ଲେଟ୍ ହେବ ଆସିବା ପାଇଁ, ତ ଆମେ ସମସ୍ତେ ଖାଇଦେବୁ, କାରଣ ଆମକୁ ପ୍ରବଳ ଭୋକ। ଆଉ ଖୁଡ଼ି ଆଇଟମ୍ରେ ଆଜି ପୁରା ବହୁତ ସାରା ଆଇଟମ୍ ବନେଇଛନ୍ତି, ମାନେ ମଟନ୍, ଚିଙ୍ଗୁଡ଼ି, ଭାତ, ଡାଲି, ସାଲାଡ଼, ପାମ୍ପଡ଼, ଛଣା ଭଜା କରିଥିଲେ। ଏଇଠି ଆମର ଗୁଣ୍ଡୁରୁ। ହାଲିଆ ହେଇଯାଉଛି, ହାଲିଆ ହେଇଯାଉଛି ଅନ୍ୟ। ଅନେଇଲୁ, ଅନା ଅନା ଅନା।
ଆଳୁ ପୁରା ଲାଷ୍ଟକୁ ପଡ଼ିବ।
ନାଇଁ, ଆଜି ମଟନଟା ତ ବଢ଼ିଆ ହେଇଛି।
ମାଂସ ମେନ୍।
ମାମା ମଟନ ଆସିଥିଲା, ଭଲ ଲାଗୁଥିଲା, ଅଧିକା ଟଙ୍କା ହେଇଥିଲା, ଟଙ୍କା ପାଇଲାନି। ମୁଁ ଗୋଟେ ଦିଟା ହେଇନି।
ଏ ଦୁଇଟା ତ ଅଛି, ଆଉ ଏ ଦୁଇଟା ଅଛି, ସରୁ ଆଉ ଦବ।
ତମକୁ।
ଏଇଟା ଅଛି ବା, ଏଇଟା ଶେଷ। ପୁଣି ତମେ ବାସ ମୋ ୟୁଟ୍ୟୁବ ଚ୍ୟାନେଲ୍, ମାନେ ମୋ ୟୁଟ୍ୟୁବ।
ଏଇଟା ହେଉଛି ଖୁଡ଼ିଙ୍କର ବାଡ଼ି, ମାନେ ସାଇଡ଼୍ରେ ଟିକେ ଜାଗା ଅଛି। ତ ଏଇଠି ସେ ଖୁଡ଼ିଙ୍କର ପିଜୁଳି ଗଛ ଆଉ ଏମିତି ସବୁ ଗଛ ଟିକେ ଟିକେ ଲାଗିଛି ତାଙ୍କର। ଖୁଡ଼ିଙ୍କର ଯେହେତୁ ଆଇଁଷ ରୋଷେଇ ଘରେ ପଶେନି, ତ ଖୁଡ଼ିଙ୍କ ବାସନ ବି ବାହାର ମଜା ହୁଏ। ତ ମାମା ବସିକି ବାହାରେ ବାସନ ମାଜୁଥିଲା, ତାକୁ ମୁଁ କମ୍ପାନୀ ଦେଉଥିଲି ଏଇଠି ରହିକି। ଆଉ ଛୋଟିଆ ପିଜୁଳି ଟିକେ ତୋଳିକି ଆମେ ଖାଇଲୁ ଆଉ ଟିକେ ବୁଲିଲୁ। ବର୍ଷା ହେଉଥିଲା, ତ ଏତେ କିଛି ମାନେ ବୁଲାବୁଲି ହେଇପାରିଲାନି ବାଡ଼ିରେ, କିନ୍ତୁ ଛୋଟିଆ ବାଡ଼ିଟେ ଖୁଡ଼ି ତାଙ୍କର ଘର ପାଖରେ, ଘର ସାଇଡ଼୍ରେ ତାଙ୍କର ଅଛି। ଆଉ ପୁଅ ପୁଷ୍ପିତା ଆକ୍ଚୁଆଲି ବହୁତ ଲେଟ୍ରେ ଆସିକି ପହଞ୍ଚିଲେ, ତ ସେମାନେ ଏବେ ଖାଉଛନ୍ତି। ଆମେ ସେମାନେ ଆସିକି ପହଞ୍ଚିଲା ବେଳକୁ ଆମେ ବାହାରିଲୁ, କାରଣ ଇଏ ଦୋକାନ ଖୋଲିବେ। ତ ଆମେ ତାଙ୍କ ସହିତ ବେଶୀ ସମୟ ସ୍ପେଣ୍ଡ କରିପାରିଲୁନି। ଖାଇସାରିଲା ପରେ ଟିକେ ରେଷ୍ଟ ନେଲା ପରେ ଏଇଠି ବସିକି ଟିକେ ଖଟି ଚାଲିଛି। ଆଉ ଏ ଷଣ୍ଢଟା ଆସିକି ଠିଆ ହେଇଛି ଏଇଠି, କ'ଣ ଖାଇବ ବୋଲି ଆସିକି ଘଣ୍ଟେ ହେଲା ଠିଆ ହେଇଛି ଏଇଠି। ଆଉ ଝିଅକୁ ଧରିକି ଏଇଠି ମୁଁ ବୁଲୁଛି।
ଏଇଠି ମୋମୋ,
ଏଇଠି ମୋମୋ। ଆମେ ଯାଉଛୁ, ବାଏ।
ଗୋଟେ ଆଗକୁ ନିଅ, ତାର ବ୍ୟାକ୍ କରି ଆସିବ।
ସେ ପୁରା ଖୁସି, ସେ ପୁରା ଖୁସି, ଆଉ ଯିବାନି ସେ।
ଆଉ ଟିକେ ଆଗକୁ ଚାଲ।
ମୁଁ ତାକୁ କ୍ଷୀର ଖୁଆଇଦେବି, ନେଇ
ଆଉ ବ୍ୟାକ୍ କର।
କଣ ଯିବୁନୁ?
ଖୋଲ ଖୋଲ, ଡୋରଟା ଖୋଲ।
ସେଟା ଖେଳିଥାନ୍ତା ଟିକେ।
ଆମେ ସେ ଆର ଗାଡ଼ି ଯିବା। ଟାଟା।
Bye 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 bye. ତାହେଲେ ପୁଅର ATM card ଖୋଜିଦେବା କି ପୁଷ୍ପିତାର?
ଖୋଜୁଥା, ମୁଁ ଛାଡ଼ିକି ପଳଉଛି।
ଆଁ, ମୋ ଭାଉଜର ATM card ହଜିଗଲା, ଏମିତି କଥାବାର୍ତ୍ତା କରୁଛ?
ଏଇପଟେ ନୁହେଁ କି?
ହଁ।
ଠିକ ଠିକ। ହଁ, ପୁଣି ସେପଟେ ଗାଡ଼ିଟା ଘଷିକି ନେଇକି ଯିବ।
ଏଇ ପିଲାର ପାଇଥିଲେ ତ।
ଆଗକୁ ଚାଲ, ଲେଫ୍ଟ।
ଆଗକୁ ଚାଲ। ସେ ପୁଅ ବୋଧେ ଗୋଟେ ଭୁଲ ଭାଲ ରାସ୍ତାରେ ଗଳି ଯାଇଛି। ହାଇ, ତ ଖୁଡ଼ିଙ୍କ ଘରୁ ଆମେ ଘରକୁ ପଳେଇ ଆସିଲିଣି। ଘରକୁ ଆସିକି ଖୁଡ଼ି ସବୁ ପଠେଇଛନ୍ତି ଏଠି ଯେଉଁ ମଟନ୍ ଚିଙ୍ଗୁଡ଼ି। ତ ଖୁଡ଼ି ପଠେଇଛନ୍ତି ମଟନ୍ ଚିଙ୍ଗୁଡ଼ି, ଆଉ ଆମର ଏଠି ଦେଶୀ ମାଛ ଆଣିଛନ୍ତି, ୟାକୁ ଭାଜିବି। ତାପରେ ଆମେ ଏବେ ଖାଇବୁ ରାତିର ଡିନର୍। ଗୁଗୁଲୁ ଯାଇନଥିଲା ଖୁଡ଼ିଙ୍କ ଘରକୁ, ଖୁଡ଼ି ଭାରି ମନ ଦୁଃଖ କଲେ। ସକାଳେ ଏତେ ସାରା ଭଜା ଭାଜିକି ଯାଇଥିଲି, ସିଏ ବି ଥୁଆ ହେଇଛି। ମାନେ ମାଛ ଡେଲି ଆସୁଛି, ମାନେ ୟାଙ୍କର ଜଣେ ସାଙ୍ଗ ଡେଲି ନଦୀରୁ ଯାଇକି ମାଛ ମାରୁଛନ୍ତି, ୟାଙ୍କୁ ଆଣିକି ଏତେ ଏତେ ଦେଇକି ଯାଉଛନ୍ତି। ଆମେ କେତେ ମାଛ ଖାଇବୁ? ସୋମବାର, ମଙ୍ଗଳବାର, ବୁଧବାର ଏମିତି ବାର ପଡ଼ିଯାଉଛି, ତେଣୁ ଆମେ ଆଉ ସବୁଗୁଡ଼ା ଖାଇପାରୁନୁ। ବୋଉ ଘରେ ବି ଆଇଁଷ ଖାଉନାହାନ୍ତି। ଏମିତି ହେଇକି ମାଛ ମାନେ କ'ଣ କହିଲୁ, ଫିଙ୍ଗା ଫୋପଡ଼ା ହେଉଛି। ଫିଙ୍ଗା ଫୋପଡ଼ା ମାନେ ନୁହେଁ, ମାନେ ଖାଇ ହେଉନି ଆଉ। ତ ଏଇ ମାଛ ଏବେ ମୁଁ ଯେତିକି ବାଛିକି ଥୋଇଛି, ଏଥିରୁ କିଛିଟା ମାଛ ଭାଜିଦେବି, ଇଏ ଖାଇବେ। ମଟନ୍ ବି ଏତେ ଅଛି, ଏତିକି ଖାଇବେ ଖାଇବେ, ବାକି ନହେଲେ କାଲି ଗୁଗୁଲୁ ଖାଇବ। ଆଉ ଚିଙ୍ଗୁଡ଼ି ବି ଭଜା ହେଉଛି। ଆମର କ୍ୟାମେରା ଖରାପ ଅଛି, ଏମିତି ସବୁ ସ୍ୟାଡ଼ୋ ଆସିଯାଉଛି। ତ ଆଜିର ବ୍ଲଗ୍ଟି ଏଣ୍ଡ କରିବା ପାଇଁ କିଛି ଭିଡ଼ିଓ ନାହିଁ। ତ ଏଇ ଛୋଟ ଛୋଟ ଫଟୋ ସବୁ। ଆଉ ଇଏ ବହୁତ ଖୁସି ହେଲେ ଝିଅକୁ ଧରିକି। ମାମାର ଝିଅ ମାଉ ତା ନା, ଆମେ ତ ଗେଲରେ ମାଉ ଡାକୁଛୁ। ତ ମାଉ କାହା ପାଖକୁ ଏତେ ଆସୁନଥିଲା, ଆସିଲା ବେଳକୁ ସମସ୍ତଙ୍କ ପାଖକୁ ଆସିଲା। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ଖୁଡ଼ିଙ୍କ ଘରେ ଆମେ ବଢ଼ିଆ ମଜା କଲୁ, ଖାଇଲୁ ପିଇଲୁ, ଆସିଲୁ। ଆଉ ରହିଲି, ବାଏ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତେ ଭଲ ରୁହନ୍ତୁ, ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ବାଏ।